ନନ୍ଦନକାନନରେ ଧଳା ମହାବଳ ବାଘ ଶୁଭ୍ରାଂଶୁର ମୃତ୍ୟୁ। ଆଜି ସକାଳ 10ଟା 15ରେ ଶୁଭ୍ରାଂଶୁ ପ୍ରାଣ ହରାଇଥିବା ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ଗତ ଏକ ମାସ ଧରି ଶୁଭ୍ରାଂଶୁ ଯକୃତ ଜନିତ ରୋଗରେ ପୀଡ଼ିତ ଥିଲା। ଶନିବାର ହଠାତ୍ ପଡ଼ିଯିବା ପରେ ଖାଦ୍ୟ ଗ୍ରହଣ କରୁନଥିଲା। ଓୟୁଏଟି ବିଶେଷଜ୍ଞଙ୍କ ଦ୍ୱାରା ଶୁଭ୍ରାଂଶୁର ଚିକିତ୍ସା ଚାଲିଥିଲେ ମଧ୍ୟ ଶେଷରେ ଶୁଭ୍ରାଂଶୁର ମୃତ୍ୟୁ ହୋଇଛି। ଶୁଭ୍ରାଂଶୁର ମୃତ୍ୟୁ ପରେ ନନ୍ଦନକାନନରେ ବାଘ ସଂଖ୍ୟା 26ରୁ 25କୁ ଖସି ଆସିଛି। ବର୍ତ୍ତମାନ ନନ୍ଦନକାନନରେ 12ଟି ଅଣ୍ଡିରା ଓ 13ଟି ମାଇ ବାଘ ଅଛନ୍ତି। ଜୁଲାଇ 28, 2014ରେ ଶୁଭ୍ରାଂଶୁ ମନୀଷ ଓ ସ୍ନେହା ଔରସରୁ ଜନ୍ମ ହୋଇଥିଲା। ପୁଣି ଥରେ କହି ରଖୁଛୁ, ନନ୍ଦନକାନନରେ ଧଳା ମହାବଳ ବାଘ ଶୁଭ୍ରାଂଶୁର ମୃତ୍ୟୁ। ଆଜି ସକାଳ 10ଟା 15ରେ ଶୁଭ୍ରାଂଶୁ ପ୍ରାଣ ହରାଇଥିବା ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ଗତ ଏକ ମାସ ଧରି ଶୁଭ୍ରାଂଶୁ ଯକୃତ ଜନିତ ରୋଗରେ ପୀଡ଼ିତ ଥିଲା। ଶନିବାର ହଠାତ୍ ପଡ଼ିଯିବା ପରେ ଖାଦ୍ୟ ଗ୍ରହଣ କରୁନଥିଲା। ଓୟୁଏଟି ବିଶେଷଜ୍ଞଙ୍କ ଦ୍ୱାରା ଶୁଭ୍ରାଂଶୁର ଚିକିତ୍ସା ଚାଲିଥିଲେ ମଧ୍ୟ ଶେଷରେ ଶୁଭ୍ରାଂଶୁର ମୃତ୍ୟୁ ହୋଇଛି। ଶୁଭ୍ରାଂଶୁର ମୃତ୍ୟୁ ପରେ ନନ୍ଦନକାନନରେ ବାଘ ସଂଖ୍ୟା 26ରୁ 25କୁ ଖସି ଆସିଛି। ବର୍ତ୍ତମାନ ନନ୍ଦନକାନନରେ 12ଟି ଅଣ୍ଡିରା ଓ 13ଟି ମାଇ ବାଘ ଅଛନ୍ତି। ଜୁଲାଇ 28, 2014ରେ ଶୁଭ୍ରାଂଶୁ ମନୀଷ ଓ ସ୍ନେହା ଔରସରୁ ଜନ୍ମ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଇଏ ଦୁଃଖ ଖବର ବୋଧହୁଏ ନନ୍ଦନକାନନରୁ ଆସୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯାହା କୁହାଯାଉଛି ଯକୃତ ଜନିତ ରୋଗରେ ପୀଡ଼ିତ ଥିଲା ମହାବଳ, କିନ୍ତୁ ପ୍ରକୃତ କାରଣ କ'ଣ?
ବର୍ତ୍ତମାନ ସୁଦ୍ଧା ଯାହା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ପୂଜା, ପ୍ରକୃତିରେ ବ୍ଲଡ ପ୍ରୋଟୋଜୋଆନ ନାମକ ଏକ ରୋଗରେ ପୀଡ଼ିତ ଥିଲା ଶୁଭ୍ରାଂଶୁ। ତେଣୁକରି ସେପ୍ଟେମ୍ବର ଯଦି ଆମେ ଦେଖିବା, ସେପ୍ଟେମ୍ବର 22 ତାରିଖରୁ ହିଁ ପ୍ରଥମ ଅସୁସ୍ଥ ହୋଇପଡ଼ିଥିଲା ଏବଂ ଶୁଭ୍ରାଂଶୁ ଯେହେତୁ ସଫାରି ଭିତରେ ରହୁଥିଲା, ତେଣୁକରି ସେତେଟା ସମ୍ଭବପର ହୋଇପାରିନଥିଲା ଅନ୍ୟ ଦର୍ଶକମାନଙ୍କୁ କିମ୍ବା ତାର ଚିତ୍ର ଉତ୍ତୋଳନ କରିବା। ତେଣୁକରି ପ୍ରଥମ ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଥିଲା, ତାକୁ ଲିଭର ଜନିତ ସମସ୍ୟା ଅଛି ବୋଲି କର୍ତ୍ତୃପକ୍ଷ ଅନୁମାନ କରିଥିଲେ ଏବଂ ତାପରେ ତାର ଚିକିତ୍ସା ଆରମ୍ଭ ହେଇଥିଲା। ଓୟୁଏଟିର ବିଶେଷଜ୍ଞ ଟିମ୍ ଆସି ତାର ଚିକିତ୍ସା କରିଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ତାର ବ୍ଲଡ ପ୍ରୋଟୋଜୋଆନ ନାମକ ଏକ ରୋଗରେ ସେ ପୀଡ଼ିତ ଅଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ତାହେଲେ ଗତ ଶନିବାର ଦିନ ହଠାତ୍ ଶୁଭ୍ରାଂଶୁ ପଡି ଯାଇଥିଲା ଏବଂ ତାପରେ ସେ ଖାଦ୍ୟ ଗ୍ରହଣ ଏକ ପ୍ରକାର କମ କରିଦେଇଥିଲା। ଯେତିକି ଖାଦ୍ୟ ଖାଇବା କଥା ଗୋଟିଏ ବାଘ ତାର ଏକ ତୃତୀୟାଂଶ ଖାଦ୍ୟ ସେ ଖାଉଥିଲା। ତେଣୁକରି ତାକୁ ୱାଚ୍ ଆଣ୍ଡ ୱାର୍ଡରେ ରଖାଯାଇଥିଲା ଏବଂ ତାକୁ ବିଶେଷ କରି ଯୋଉ ସଫାରି ଭିତରେ ଯୋଉ ରହିଥିଲା ଫିଡିଂ ଚେମ୍ବର, ତା ଭିତରେ ରଖି ଚିକିତ୍ସା କରାଯାଉଥିଲା ଏବଂ ଓୟୁଏଟି ବିଶେଷଜ୍ଞ ମାନଙ୍କର ମଧ୍ୟ ବରାବର ମତାମତ ନିଆଯାଉଥିଲା। ତେବେ ଆଜି ସକାଳ ପ୍ରାୟ 10ଟା 15 ମିନିଟ ସମୟରେ ଶୁଭ୍ରାଂଶୁ ଏକ ପ୍ରକାର ନିସ୍ତେଜ ଅବସ୍ଥାରେ ଥିବା ତାର ଜୁ କିପର ଦେଖି କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ଏହାପରେ କର୍ତ୍ତୃପକ୍ଷ ଏବଂ ଡାକ୍ତରୀ ଟିମ୍ ପୁରାପୁରି ଯାଞ୍ଚ କରିବା ପରେ 10ଟା 15ରେ ତାର ମୃତ୍ୟୁ ଘଟିଥିବା ବର୍ତ୍ତମାନ ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ଏବଂ ଯଦି ଆମେ ଦେଖିବା, ତାହେଲେ 2014 ମସିହା ଜୁଲାଇ ମାସ 28 ତାରିଖ ଯେଭଳି ଭାବରେ ଆପଣ କହୁଥିଲେ, ସାଧାରଣ ମହାବଳ ବାଘ ମନୀଷ ଓ ଧଳା ବାଘୁଣୀ ସ୍ନେହା, ଏଇ ଦୁଇ ଜଣଙ୍କ ଔରସରୁ ହିଁ ଶୁଭ୍ରାଂଶୁର ଜନ୍ମ ହୋଇଥିଲା। ଏବଂ ବିଶେଷ କରି ଏକ ଚୁଲୁବୁଲିଆ ବାଘ ହିସାବରେ ତାର ଯେତେବେଳେ ସେ ରହୁଥିଲା, ତାକୁ ଦର୍ଶକ ମାନଙ୍କର ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ଶୁଭ୍ରାଂଶୁ ପାଲଟିଥିଲା। କିନ୍ତୁ ଯେଭଳି ଭାବରେ ଅସୁସ୍ଥ ହୋଇପଡ଼ିବା ଘଟଣା ବର୍ତ୍ତମାନ କେବଳ ବାଘ ପ୍ରେମୀ ନୁହନ୍ତୁ, ସମସ୍ତ ବନ୍ୟଜନ୍ତୁ ପ୍ରେମୀ ଓ ନନ୍ଦନକାନନକୁ ଯେଉଁମାନେ ଆସୁଛନ୍ତି, ତାଙ୍କ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ ପୂଜା।
ତେବେ ଅରିନ୍ଦମ, ଜାଣିବାକୁ ଚାହିଁବୁ ଯେ ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିପାରେ ଯେ ବାଘଟି ଯେହେତୁ ଅସୁସ୍ଥ ଥିଲା ପାଖାପାଖି ଯାହା ଆପଣ କହୁଛନ୍ତି ମାସେରୁ ଅଧିକ ସମୟ ଧରି, ତାର ଚିକିତ୍ସା ଠିକ୍ ଭାବେ ଚାଲିଥିଲା ତ?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ତାହେଲେ କେବଳ ନନ୍ଦନକାନନରେ ମଧ୍ୟ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ୟୁନିଟ୍ ରହିଛି। ସେଇ ୟୁନିଟ୍ ସହିତ ବିଶେଷଜ୍ଞ ଯୋଉ ଅଛନ୍ତି, ଓୟୁଏଟିର ବିଶେଷଜ୍ଞ, ସେମାନଙ୍କର ମଧ୍ୟ ସହାୟତା ନିଆଯାଇଥିଲା ଏବଂ ଓୟୁଏଟିର ଯୋଉ ବିଶେଷଜ୍ଞ ଟିମ୍ ଅଛନ୍ତି, ସେମାନେ ମଧ୍ୟ ନିୟମିତ ଭାବରେ ଯାଇ ସେ ଅଞ୍ଚଳ ପରିଦର୍ଶନ କରି ବାଘର ଦେଖାଶୁଣା କରୁଥିଲେ ଏବଂ କିଭଳି ଭାବରେ ରୋଗ ଭଲ ହେଇପାରିବ ସେଥିପାଇଁ ମଧ୍ୟ ଏକ ପ୍ରକାର ଉଦ୍ୟମ କରାଯାଉଥିଲା। କିନ୍ତୁ ଯେହେତୁ ଯାହା ସୂଚନା ରହିଛି, ଯୋଉ ବ୍ଲଡ ପ୍ରୋଟୋଜୋଆନ ନାମକ ଯୋଉ ରୋଗ ରହିଛି, ସେଇ ରୋଗ ଯେହେତୁ ବିଶେଷ କରି ଯୋଉ ରୋଗରୁ ହଠାତ୍ ଏତେ ଶୀଘ୍ର ଠିକ ହେଇପାରିବା କଥା ନୁହେଁ ଏବଂ ତେଣୁକରି ଏତେ ଶୀଘ୍ର ଚିକିତ୍ସା କରାଯାଇ ପାରିଲା ନାହିଁ। ଏବଂ ଯଦି ଆମେ ଦେଖିବା, ତାହେଲେ ଯେହେତୁ ଏକ ନିର୍ବାକ ପ୍ରାଣୀ ବାଘ, ତେଣୁକରି ସେ କଣ ପ୍ରକୃତିରେ ହେଇଛି, ମଣିଷ ଯେଭଳି ଭାବରେ କହିପାରିବ, ବାଘ ସେଭଳି ଭାବରେ କହିପାରିବ ନାହିଁ। ତେଣୁକରି ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଯୋଉ ସୂଚନା ରହିଛି ଯେ ପ୍ରକୃତିରେ ବିଶେଷଜ୍ଞ ମାନେ ତାର ଚିକିତ୍ସା କରୁଥିଲେ ଏବଂ ବହୁତ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ତା ସତ୍ତ୍ୱେ ଯେଭଳି ଭାବରେ ଆଜି ସକାଳୁ ତାର ମୃତ୍ୟୁ ହେଇଛି, ତାହା ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର ଏବଂ ଦୁଃଖଦ ଘଟଣା ଘଟିଛି ପୂଜା।
ନିହାତି ସବୁ ଚେଷ୍ଟା ସତ୍ତ୍ୱେ ଅରିନ୍ଦମ, ଯାହା ଆପଣ କହୁଛନ୍ତି ଶୁଭ୍ରାଂଶୁର ଜୀବନ ରକ୍ଷା ହୋଇପାରି ନାହିଁ ଏବଂ ମହାବଳର ମୃତ୍ୟୁ ହୋଇଛି, ଯାହା ପରିବେଶବିତ୍, ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ସମସ୍ତଙ୍କ ପାଇଁ ଦୁଃଖଦ ଖବର।